ରାଗ ତ ପ୍ରମୋସନ ହାତ ତ ଉଠେଇ ଦେଇଛି, ମୁଣ୍ଡ ପୁରା ଟାଲ।
ଦିନ ହେଇଗଲା।
ଡାଡ ରାଗିକି ମୋ ସାଙ୍ଗରେ କଥାବାର୍ତ୍ତା କରୁନି। ମମି ତାଙ୍କୁ ଗୋଟେ ଫୋନ କରୁଥିଲା, ପାଗେଳି ଭଲ ହେଇଗଲାଣି। ତାମାନେ ପାଗେଳିର ଏଇ ସମ୍ପତ୍ତିରେ
ଯିବା ଜଲ୍ଦି, ମୁଁ ପୁଣି ଆସିବି।
ତୁ କାଇଁ ଆଇଲୁ?
ଏ ଶୁଣିଲି, ମା ଟା ଭଲ ନାହିଁ, ମନଟା ଜମା ବୁଝିଲାନି। ମା ଗୋଟେ ଦେଖା କରିବାକୁ ଚାଲି ଆସିଛି। ମୁଁ ଏକା ଆସିନି, ମୋ ସାଙ୍ଗରେ ଅପା ବି ଆସିଛି।
ମମି କହୁଥିଲା ପାଗେଳି ଭଲ ହେବା ପଛରେ ସାଇର ହାତ ଅଛି।
ଆରେ, କିଛି କହୁନି କାଇଁ? ଛୋଟା ଭାଇ। ମା ଦେହ ଭଲ ନାହିଁ ନା କଣ? କିଛି କହୁନୁ କାହିଁକି ତୁ?
ସାଇ!
ଏମିତି କଣ କାନ୍ଦୁଛୁ? ମା ଦେହ ଭଲ ନାହିଁ କଣ? କାନ୍ଦନା, କାନ୍ଦନା, ମା ଦେହ ଭଲ ନାହିଁ ନା କଣ?
ଭଲ ଭଲ ଅଛି ଯେ।
ଆଉ ତୁ କାଇଁ କାନ୍ଦୁଛୁ?
ସାଇ।
କାନ୍ଦନା।
ମୋ ଭାଇ ହେଇକିଲି ମୁଁ ତତେ କେତେ କଷ୍ଟ ଦେଇଛି।
ଏମିତି କାନ୍ଦୁଛୁ କାଇଁ? କାନ୍ଦୁନୁ।
କେତେ ମାଡ଼ ମୁଁ ତତେ ମାରିଛି, ମତେ କ୍ଷମା କରି।
ଏଇ ଲାଗି କାନ୍ଦୁଛୁ? ଗୋଟେ ଆମ ବଡ ଭାଇ।
ତୁ ମତେ କ୍ଷମା କରିବୁ?
ହଁ, ତୋତେ କ୍ଷମା କରିବି, ତୋତେ କ୍ଷମା କରିବି।
ସତରେ ତୁ ମତେ କ୍ଷମା କରିଦେଲୁ?
କାନ୍ଦ ଆଉ।
ଜାଣିଛୁ।
କାନ୍ଦିକିରି କଣ ଭାରି କଷ୍ଟ ଲାଗୁଛି।
ଡାଡ ରାଗିକି ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି।
ଡାଡକୁ ହାତ ଉଠେଇବା ଠିକ କରିବୁ।
ମୁଁ ତ ମାନୁଛି ମୁଁ ଭୁଲ କରିଛି। ଯଦି ଡାଡ ମତେ କ୍ଷମା ନ କରିବେ, ମୁଁ ଆଉ କାହିଁକି ବଞ୍ଚିବି?
ଠିକ ଅଛି, ମୁଁ ଯାଇକି ବାପାଙ୍କ ଗୋଡ଼ ଧରିକି କ୍ଷମା କରିବି, ସେ ତାଙ୍କ କଥା।
ସତ କହୁଛୁ?
ସତ କହୁଛୁ।
ତୁ ଡାଡିକୁ ବୁଝେଇ ତୁ ମତେ କ୍ଷମା କରିଦେବୁ?
ହଁ, ବୁଝେଇଦେବି। ହଁ।
ସାଇ! ଏ ସାଇ, ବିଶ୍ୱାସ କର, ତୋ ଭଳିଆ ଭାଇ ଥିଲେ ମୋର ଦିନରେ କାହାକୁ ଭୟ
ରାତିରେ ବି କାହାକୁ ଭୟ କରିବି ନା।
ତୁ ଏଇଠି ଥା, ମୁଁ 2 ମିନିଟରେ ଘର ଭିତରୁ ଯାଇଯାଏ।
2 ମିନିଟରେ ନା ଯିବିନି। ତୁ କାଇଁ କାନ୍ଦୁଛୁ? ଏ ସବୁ ମନ୍ଦ ଉଦ୍ଦେଶ୍ୟ କଣ? 2 ମିନିଟରେ କହିଲା, କଣ ବାଡ଼ି ଫାଡ଼ି ଆଣି ସବୁ ବାଡ଼ି ନା? ହଉ, ଆସୁ।
କାଗଜ ପତ୍ର ଆଣିବ ଆଉ।
ହଁ ରାଜ, କଣ ବେ? କଣ ନାଚିନୁ? ଆରେ, କଣ କହିଲୁ? କଣ ସେ?
ଜୀବନରେ ଫାର୍ଷ୍ଟ ଟାଇମ ପାଇଁ ୟୁଟ୍ୟୁବରୁ ଦେଖିକି ତୋ ପାଇଁ ସରବତ ବନେଇକି ଆଣିଛି।
ମୁଁ ପୁଣିଆ ନା କଣ ମୋ ପାଇଁ ସରବତ ବନେଇ ଆଣି?
ହେ, ମୁଁ ଜାଣିଥିଲି ତୁ ମତେ ଏଇ କଥାଟା ପଚାରିବୁ। ମୁଁ କାହିଁକି ବନେଇକି ଆଣିଛି ପଚାରିଲୁ?
କଣ କହୁ?
ମୁଁ ହାତରେ କଷ୍ଟ କରି ତୋ ପାଇଁ ସରବତ ବନେଇକି ଆଣିଛି। ଏଇ ସରବତରେ ତୁ ପିଇଦେଲେ ମୁଁ ଜାଣିବି ତୁ ମତେ କ୍ଷମା କରିଦେଲୁ, ଆମ ଭିତରେ ଆଉ କିଛି ମନାନ୍ତର ମତାନ୍ତର ନାଇଁ ଘର ସେଟା।
ଠିକ ଅଛି, ତୁ ଆଗ ପି, ତାପରେ ମୁଁ ପିଇବି।
ଓ, ତୋ ଅଇଁଠା ଦରକାର, ମୁଁ ବଡ଼ ପିଇବି। ତୁ ନେ ପିଇନି। ତୋ ଅଇଁଠାଟା ମୁଁ ପିଇଦେଲେ ମୁଁ ଜାଣିବି ମୋର ସବୁ ପାପ ଧୋଇ ହେଇଗଲା, ମୁଁ ପାପରୁ ମୁକ୍ତି ପାଇଗଲି।
ଅଇଁଠା ତ ଠିକ ଅଛି, ତୁ ପି ଅଇଁଠା ହେଲେ ମୁଁ ପିଇଦେବି, ପି।
ତୋ ନର୍କ। ସେ ଦୌଡ଼ି କାହିଁ?
ଦୌଡ଼ି ନାହିଁ ନା।
ଆଉ ମରି ମରି।
ନା, ମରି ହଦେ। ହଉ, ମୁଁ ପିଇସାରି ତୁ ପିଇବୁ।
ଆଉ ମୋର ଅଇଁଠା ଟିକେ ଦରକାର।
କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ନା, କାନ୍ଦ, ହସ ହସ। ହସିଲେ ତ ଟିକେ ପିଇଗଲୁ।
ତୁ ଚାହୁଁଛୁ ମୁଁ ହସି ହସିକି ମରିଯାଏ। ଭଲ ଲାଗିଲାନି?
ବଢିଆ।
ଏଇଟା କଣ କଥା?
ଆଉ ହଉ, ଆଉ ଟିକେ ପିଇ, ଆଉ ଟିକେ ପିଇ।
ଏଇ କାଜୁ କାଜୁ ଅଛି।
ତୁ ତୋ ପିଇବୁ।
ତାପରେ ହଲେଇକି ପିଇ ଦଉନୁ, ହଲେଇକି।
ବାପା, ଦେଖିବା, ଆମ ରାଜ ବଦଳି ଯାଇଛି। ମା, ବାପା, ଦେଖିବ ଆସ, ଆମ ରାଜ ବଦଳି ଯାଇଛି।
ବାସ୍, ଅନ୍ତତ ପକ୍ଷେ ଦୁନିଆ ଛାଡ଼ିବା ଆଗରୁ ମମି ଡାଡିଙ୍କ ମୁହଁ ଦେଖିବା ତୋର ନିହାତି ଦରକାର। ନା ସାଇ, ନା। ଆମେ ସେ ସରବତରେ ମୁଁ ତତେ ବିଷ ଦେଇ ଦେଇଛି।
ଆଉ ସାଇ?
ସାଇ ହଉଛି ବାବୁଙ୍କ ପୁଅ। ଗୋଟାଏ ଦିନରେ ଗୋଟାଏ ମେଡିକାଲରେ ତମେ ଦି ଜଣ ଯାକ ଜନ୍ମ ହେଲ। ପିଲା ବଦଳିବାକୁ ମତେ ସୁବିଧା ହେଇଗଲା, ପିଲା ବଦଳ କରିଦେଲି। ସାଇ ବାବୁଙ୍କ ପୁଅ, ତୁ ମୋ ପୁଅ।
ତୁ ଗୋଟେ ଚାକରଣ ହେଇ ମୋ ସହିତ ବେଇମାନି କରିଛୁ।
ସେଇ ପଦିଏ କଥା ମତେ ବହୁତ ବାଧିଥିଲା। ତମେ କହିଥିଲ ନା, ଚାକରର ପିଲା ଚାକର ନହେଲେ ଚାକରାଣୀ ହବ, ମାଲିକର ପିଲା ମାଲିକ ନହେଲେ ମାଲିକାଣୀ ହବ। ସହି ପାରିଲିନି ବାବୁ, ସହି ପାରିଲିନି, ପିଲା ବଦଳ କରିଦେଲି। ଏବେ ମୋ ପୁଅ ସବୁ ସମ୍ପତ୍ତିର ମାଲିକ।
ମୋ ପୁଅ ମାଲିକ ହବନି, ମାଲିକ ହବ ମୋ ପୁଅ। ଯଶୋଦା, ଯଶୋଦା।
ଆଉ ମୋ ପୁଅ ଯମ ଡାକିଲାଣି, ଉପରକୁ ଯିବ।
ବାପା।
କାଇଁ ଡାକିଲ?
ଯାଉ ବାପା, ଶେଷ ସମୟରେ ବାପା ମାଙ୍କୁ ମୋ ପାଖରେ ପାଇପାରିଛି।
ସାଇ, ସାଇର କଣ ହେଇଛି?
ରାଜ ସାଇକି ବିଷ ଦେଇଛି। ପୁଅ ରାଜ ହଉଛି ବିଶାଖାର ପୁଅ, ଆଉ ସାଇ ହଉଛି ଆମ ପୁଅ।
ହେ ଭଗବାନ, ମୋ ପୁଅକୁ ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି, ମୋ ପାଖରୁ ମୁଁ ଦୂରେଇ ଦେଇଛି।
ବାପା ବାପା ହେଇ କେତେ ଥର ସେ କୋଳରେ ବସିବା ପାଇଁ ଚେଷ୍ଟା କରିଛି, ହେଲେ ସବୁବେଳେ ମୁଁ ତାକୁ ଘୃଣା କରୁଥିଲି।
ତମେ ଜାଣିଛ, ତା ମା ଡାକରେ ଏମିତି ମମତା ଥାଏ ଯେ ସେ ମତେ ମା ବୋଲି ଡାକିଦେଲେ ମୋ ପାଦ ଦିଟା ଅଟକି ଯାଏ। ମତେ ଭାରି ନିଜର ନିଜର ଲାଗେ।
ବାପା ମାର ପରିଚୟ ପାଇସାରିଲା ପରେ ମୋର ବଞ୍ଚିବାକୁ ଭାରି ଲୋଭ ହଉଛି।
ଯିବୁ।
ମତେ ମେଡିକାଲ ନେଇଯା।
ତୋତେ ମେଡିକାଲ ନେଇଯିବି, ଚାଲ ଚାଲ।
ମୋ ଛାତି।
ତାକୁ ଛୁଅନି, ତାର ପରିଚୟ ହତୁଡ଼ିଆ ଜାରଜ। କାଲି ଛୁଇଁଲେ ତମମାନଙ୍କର ମାଂସ ସବୁ ମାଟିରେ ମିଶିବ। ତମେ ତ ଚାହୁଁଥିଲ ସେ ମରିଯାଉ। ଆଜି ମରିବା ଗଲାବେଳେ ଏମିତି କୁମ୍ଭୀର କାନ୍ଦଣା କଣ ପାଇଁ?
ବୁଝ ବାବୁ କଥାରେ ବୁଝା।
ମାର ହାତ ତ ପିଲାମାନଙ୍କ ପାଇଁ ଆଶୀର୍ବାଦର ହାତ। ମୋ ପୁଅକୁ ମତେ ଥରେ ଛୁଇଁବାକୁ ଦେ। ମୋ ମନ କହୁଛି ମୋ ପୁଅକୁ ମୁଁ ଛୁଇଁ ଦେଲେ ମୋ ପୁଅ ଭଲ ହେଇଯିବ। ଓ ସାଇ, ଓ।
ନାଇଁ, ମୋ ସାଇକୁ ମୁଁ ମେଡିକାଲ ନେଇଯିବି। ଯଦି ଜଗା ସୁଭଦ୍ରାର ସମ୍ପର୍କ ସତ, ତାହେଲେ ମୋ ଭାଇ ତା ଭଉଣୀକୁ ଛାଡ଼ି କୁଆଡୁ ଯାଇପାରିବନି। ଉଠ ସାଇ, ଉଠ।
ଜୀବନ
ଆହୁରି ହସ ଆଉ ଚିତ୍କାର କରିକି କୁହ, ସବୁ ସମ୍ପତ୍ତିର ମାଲିକାଣୀ ମୁଁ। ତମକୁ ଲାଜ ଲାଗୁନି? ଛି ଛି ଛି। ଆଉ ତମେ ଏମିତି ମଣିଷ, ସାଇକି ବିଷ ଦେବା ପୂର୍ବରୁ ଥରୁଟିଏ ଭାବି ପାରିଲନି ଯେ ମାର କଥା, ସେ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚେଇ ରଖିଥିଲା।
ଏଇ, ଭଲ କଥା, ଚୁପ୍ ହେଇଯା, ଚୁପ୍ ହେଇଯାଉ ତା ନୁହେଁ।
କଣ କରିବ? ହଁ, କଣ କରିବ ତମେ? ମାରିବ? ମାରିବ ମତେ? ମାରିଦିଅ। ବଞ୍ଚି ରହିବାକୁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ଆଉ ଗୋଟେ କଥା ଶୁଣି ରଖ, ତମେ ଯୋଉ ସମ୍ପତ୍ତି ତମ ନାଁରେ କରିଦେଇଥିଲ, ତମକୁ ମଦ ପିଆଇ ସେଇ ସମ୍ପତ୍ତି ମାତ୍ର ତା ନାଁରେ କରିଦେଇଛି। ଆରେ ତମେ ତ ହଉଛ ଗୋଟେ ଚାକରାଣୀର ପୁଅ, ତମେ କେବେ ମାଲିକ ହେଇପାରିବନି।
ଏଇ, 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 ବହୁତ ହାତ ହଲେଇ ଗପୁଛୁ। ଆଗ ଶୁଣିଲ, ମୋ ପୁଅ ନା ସବୁ ସମ୍ପତ୍ତିର ମାଲିକ।
ମା, ଏ ମା।
ଏଇ ଦେଖ, ମୋ ପୁଅ ମତେ ମା ଡାକିଲାଣି।
ଏ ମା, ଏଇ, ମା। ଭାଇନା କଥା ଶୁଣନ୍ତୁ।
ହଁ, କାନ କରିଦଉଛି।
ସତରେ। ତୁ ଯୋଉ ଏମିତି କାମ କରୁଛୁ, ତୋତେ ଖାଲି ପ୍ରଶଂସାରେ ପୋତି।
ହେଇ ଦେଖିଲ।
ଆଉ ଏଇ ସାମାନ୍ୟ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ।
ଶେଷରେ ପୁଅ ହେଇ ମା ଉପରକୁ ହାତ ଉଠଉଛୁ।
ତୁ ମୋ ମା ନୁହଁ, ମୋ ମା ଯଶୋଦା ଦେବ। କହିଲା କଣ ନା ମା? ମା ଶବ୍ଦର ମାନେ କଣ ଜାଣିଛୁ? ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ସେ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ମରିବା ପାଇଁ ଛାଡ଼ି ଦେଇଯାଏ। ମା ହଉଛି ସିଏ ଯିଏ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେଇ ଆଣି ତା କୋଳରେ ଛାଡ଼ି। ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ରଖି ପୂଜା କରେ। ସେ କେବେ ଜଗନ୍ନାଥ ହେଇ ଯାଏନି। ଠିକ ସେମିତି ଗୋଟେ ଚାକରାଣୀର ପୁଅ କେବେ ମାଲିକ ହେଇପାରେ? ଗୋଟେ ମାଲିକର ପୁଅ ହିଁ ସବୁବେଳେ ମାଲିକ ହୁଏ ବା। ହଉ, ଯଦି ସେ ଚାକରାଣୀର ପୁଅକୁ ଉପଯୁକ୍ତ ଶିକ୍ଷା ଦିଆଯିବ, ସେ ହୁଏତ ମାଲିକ ହେଇପାରେ। ତାହେଲେ ତୁ ମୋ ମା ହେଇ ମତେ ଏଇ ଶିକ୍ଷା ଦେବୁ? ଧିକ୍ ତୋ ମା, ଧିକ୍ ତୋ ମା ପଣିଆକୁ, ସତ ଧିକ୍ ତୋ ମା ପଣିଆକୁ, ଛି ତ। ହେ ଭଗବାନ, ମୋର ଭୁଲ ପାଇଁ ତମେ ମତେ କ୍ଷମା କରିଦେବ। ମୋ ଇଚ୍ଛାରେ ତମେ ମୋ ସାଇକି ବଞ୍ଚେଇ ରଖ ଭଗବାନ।